ମୁଁ ଶ୍ରୀ ଯୋଗେଶ ଚନ୍ଦ୍ର ଅଗସ୍ତି, ପାୱାର ଏମ୍ପ୍ଲୟିଜ୍ ୟୁନିୟନ୍ ବାଲେଶ୍ୱର ଭଦ୍ରକ ଶାଖା ତରଫରୁ ମୁଁ ଯୋଗେଶ ଚନ୍ଦ୍ର ପ୍ରେସିଡେଣ୍ଟ ସମାନ ଅଛି। ସେ ଆଜି ଯେଉଁ ସାଧାରଣ ସଭା ହେଉଛି, ସେଥିରେ ମୁଖ୍ୟ କାରଣ ଯେ ଦୀର୍ଘ ଦିନ ଧରି ଆଉଟସୋର୍ସ ପିଲାମାନେ 12-13 ବର୍ଷ ଧରି କାମ କରୁଛନ୍ତି, ତାଙ୍କର ବର୍ତ୍ତମାନ ସୁଦ୍ଧା ସ୍ଥାୟୀ ନିଯୁକ୍ତି ହୋଇପାରୁନି। ତେଣୁ ବର୍ତ୍ତମାନ ଯେଉଁ ବଜାର ଦରଦାମ ଯେଉଁ ଭଳିଆ ସବୁ ବଢ଼ି ଚାଲିଛି, ତେଣୁ ସେଥିପାଇଁ ତାଙ୍କର ପରିବାର ପୋଷଣ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ରୋଗାଗ୍ରସ୍ତ ହେଲେଣି, ସମୟ ପଡ଼ିଲେ ମଧ୍ୟ ବହୁତ ଇଲେକ୍ଟ୍ରିକ୍ ମାଧ୍ୟମରେ ଆକ୍ସିଡେଣ୍ଟରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି, ମୃତ୍ୟୁବରଣ ବି କରୁଛନ୍ତି। ତେଣୁ ଆଜି ଯେଉଁ ବର୍ତ୍ତମାନ ଗଲା ମହାବାତ୍ୟା ଠାରୁ ଆରମ୍ଭ କରିକି କରୋନା ଯେଉଁ ମାନେ ଯେଉଁ ରୋଗ, ଯେଉଁ କରୋନା ଯେଉଁ ମାଡ଼ି ଆସିଲା, ସେଥିରେ ମଧ୍ୟ ସମ୍ମୁଖୀନ ହେଇ ସେମାନେ ଦିନ ରାତି ଲୋକଙ୍କର ସେବା କରି ଚାଲିଛନ୍ତି। ଏପରି ସ୍ଥଳେ ତାଙ୍କୁ 10,000 9,000 ଲେଖାଏଁ ଦରମା ଦେଉଛି। ଏ ସମାଜରେ ଏତିକି ଟଙ୍କା ଦେଇ କେବେ ଚଳିପାରିବନି। ତାଙ୍କୁ ଆମେ ଦାବି କରୁଛୁ ଯେ ସେମାନଙ୍କୁ ପରମାନେଣ୍ଟ ଦିଆଯାଉ, ଯେଉଁଟାକି ବର୍ତ୍ତମାନ ଟାଟାର 51% ସେୟାର, ଆମର 49 ସେୟାର। ତାଙ୍କର ଟାଟା ପାୱାର ଅଫିସର ପ୍ରତ୍ୟେକ ଦିନ ପୋଷ୍ଟିଂ ଚାଲିଛି, ଅଥଚ ଆମ କର୍ମଚାରୀମାନଙ୍କ ପୋଷ୍ଟିଂ ନାହିଁ। ଯେଉଁମାନେ ପରମାନେଣ୍ଟ ଏମ୍ପ୍ଲୟି ଥିଲେ, ସେମାନେ ମଧ୍ୟ ରିଟାୟାର୍ଡ଼ ହେଲେଣି। ଗୋଟେ ଗୋଟେ ସେକ୍ସନ୍ 2 ଜଣ 3 ଜଣ ଅଛନ୍ତି, କିନ୍ତୁ ସବୁ ବନ୍ଧୁକ ଧରେଇ ଦେଇଛନ୍ତି ଏଇ ଅସ୍ଥାୟୀ କର୍ମଚାରୀଙ୍କ ହାତରେ। ଯାଉ ଆମ ଡିପାର୍ଟମେଣ୍ଟର ସେଇ କର୍ମଚାରୀମାନଙ୍କ ଦ୍ୱାରା ଲୋକଙ୍କର ସେବା କରୁଛନ୍ତି। ତେଣୁ ଏତିକି ଆମେ ନିବେଦନ କରୁଛୁ ଯେ ଆଗାମୀ ଦିନର ଏମାନଙ୍କୁ ପରମାନେଣ୍ଟ କରାଯାଉଛି। ଯଦି ନହେବ, ତାହେଲେ ଆଗାମୀ ଦିନ ଆମେ ପୁରା ରାଜରାସ୍ତାକୁ ଓହ୍ଲାଇବୁ।
କହିବାର ମୋର ଏତିକି ହେଉଛି ଯେ ଦୀର୍ଘ ଦିନରୁ 2020 ମସିହା ପାଖରୁ ଆମର ଏଠି ଠିକା ଭାବରେ କାମ କରିଆସୁଛନ୍ତି ବିଦ୍ୟୁତ ବିଭାଗରେ। କିନ୍ତୁ ସେମାନଙ୍କର କଥା ବିଚାର ନକରି ମଝିରେ ସେ ଡାଇରେକ୍ଟ ସେମାନେ ପୋଷ୍ଟିଂ ଦେଲେ ଯେ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଯେଉଁ ନୂଆ ନିୟମ ଆସିଛି, ଠିକା କର୍ମଚାରୀ କେହି ରହିବେ ନାହିଁ। ଯେ ଯଦି ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଟାଟା ପାୱାର ଜଏଣ୍ଟ ଭେଞ୍ଚର, ଯେ ଗଭର୍ଣ୍ଣମେଣ୍ଟର ନୀତି ନିୟମ ସବୁ ମାନିବାକୁ ବାଧ୍ୟ ଟାଟା ପାୱାର। କିନ୍ତୁ ଏ ଯେଉଁ ଗଭର୍ଣ୍ଣମେଣ୍ଟ କଲା, ସେ ଠିକା କର୍ମଚାରୀକୁ ସ୍ଥାୟୀ ନିଯୁକ୍ତି ଦେଉଛି। ଏ ଯୋଗୁଁ ଆମର କଥା ହେଉଛି, ଆଉ ଯେଉଁମାନେ ଆମ ଡିପାର୍ଟମେଣ୍ଟରେ ଯେଉଁ ଠିକା କର୍ମଚାରୀ ଅଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।